ଅଭିନେତା ଅଭିଷେକ ଗିରିଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। କନ୍ଧମାଳରେ କୁହୁଡ଼ି କାଳ ସାବ୍ୟସ୍ତ ହୋଇଛି। ଅଭିନେତା ଅଭିନେତ୍ରୀଙ୍କର କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ସୂଚନା ରହିଛି। ତେବେ ଅଭିଷେକ ଗିରି ଏବଂ ସାୟନ ମୁଖାର୍ଜୀ ଏହି ଦୁର୍ଘଟଣାରେ ଆହତ ହୋଇଛନ୍ତି। ଜି ଉଦୟଗିରି ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସାଧୀନ ରହିଛନ୍ତି ଉଭୟ। ସିକୋଲା ଘାଟିରୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ସୂଚନା ରହିଛି। ତେବେ ସୁଟିଂ ପାଇଁ ଯାଇଥିବା ସମୟରେ ଯାହା ସମ୍ୟକ ସୂଚନା ରହିଛି ଯେ ସୁଟିଂ ପାଇଁ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର କାରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଅଭିଷେକ ଗିରି ଏବଂ ତାଙ୍କ ସହିତ ସାୟନ ମୁଖାର୍ଜୀ ମଧ୍ୟ ଆହତ ହୋଇଥିବା ସୂଚନା ରହିଛି। ଜି ଉଦୟଗିରି ଚିକିତ୍ସାଳୟରେ ତାଙ୍କର ଚିକିତ୍ସା କରାଯାଉଛି। ସିକୋଲା ଘାଟିରୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ଖବର ରହିଛି। ଅଧିକ ଅପଡେଟ୍ ପାଇଁ ସନ୍ତୋଷ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କେଉଁ ପରିସ୍ଥିତିରେ ଇଏ ଦୁର୍ଘଟଣା ଘଟିଲା ଏବଂ ବର୍ତ୍ତମାନ ସମୟରେ ଅଭିଷେକ ଏବଂ ସାୟନଙ୍କର ଅବସ୍ଥା କ'ଣ ରହିଛି?
ଦେଖନ୍ତୁ, ଯେଭଳି ଭାବରେ ସ୍ୱସ୍ତିକା କହିଲେ ଆପଣ, ଆଜି ସକାଳେ ଯେଭଳି ଭାବରେ କନ୍ଧମାଳରେ ସକାଳୁ ସକାଳୁ ଘନ କୁହୁଡ଼ି ଲାଗି ରହୁଛି, ଗାଡି ଚଳାଚଳରେ ବାଧା ସୃଷ୍ଟି ହେଉଛି। ଏହି ସମୟରେ ଏଇ ଦୁଇ ଜଣ ଏଇ ଅଞ୍ଚଳକୁ ଏକ ଫିଲ୍ମ ସୁଟିଂରେ ଆସିଥିଲେ ଏବଂ ଏଠାରେ ପ୍ରାୟ 8ରୁ 10 ଦିନ ଜି ଉଦୟଗିରି ଅଞ୍ଚଳରେ, ଯୋଉ କନ୍ଧମାଳ ଜିଲ୍ଲାର କୁହାଯାଉଛି ଯେ କଳିଙ୍ଗା ଘାଟି ଏବଂ ବିଭିନ୍ନ ଯୋଉ ରହିଛି ବିଭିନ୍ନ ଅଞ୍ଚଳକୁ ଯାଇ ସେମାନେ ସୁଟିଂ କରୁଥିଲେ। ଆଜି ସକାଳେ ସେମାନେ ସୁଟିଂକୁ ଯିବା ସମୟରେ ସକାଳୁ ସକାଳୁ ଘନ କୁହୁଡ଼ି ଯୋଗୁଁ ସେମାନଙ୍କୁ ରାସ୍ତା ଠିକ ଭାବରେ ଦେଖାଯାଇ ପାରିନାହିଁ, ଯାହାଫଳରେ ଭାରସାମ୍ୟ ହରାଇ କାରଟି ଦୁର୍ଘଟଣା ଘଟିଥିଲା ଏବଂ ସେଇ ଦୁଇ ଜଣଙ୍କର କୌଣସି କ୍ଷତି ହୋଇନାହିଁ, ସାମାନ୍ୟ ଆହତ ହୋଇଛନ୍ତି। ପ୍ରଥମେ ସେମାନଙ୍କୁ ଜି ଉଦୟଗିରି ମେଡିକାଲକୁ ନିଆଯାଇଥିଲା ଏବଂ ସେଠାରେ ସେମାନେ ପ୍ରାଥମିକ ଚିକିତ୍ସା ପରେ ସେମାନେ ଘରକୁ ଫେରି ଯାଇଥିବା, ଭୁବନେଶ୍ୱର ଫେରି ଯାଇଥିବା ଜଣାପଡିଛି। ସୁସ୍ତିକା।
ଓକେ ସନ୍ତୋଷ, ଭାରସାମ୍ୟ ହରାଇ ଗାଡ଼ିଟି ପଡ଼ିଥିବା କଥା ଯାହା ଆପଣ କହୁଛନ୍ତି, ପ୍ରକୃତରେ କାରଣ ତା ରହିଛି ନା ପୋଲିସ ଏଥିରେ କୌଣସି ପ୍ରକାର ତଦନ୍ତ କରୁଛି କି ବା କୌଣସି ଏଭଳି ମାମଲା ଦାୟର କରାଯାଇଛି କି, ଯେହେତୁ ଦୁର୍ଘଟଣା?
ହଁ, ଦେଖନ୍ତୁ, ଆପଣ ଯେଭଳି ଭାବରେ କହିଲେ ଯେ ଘଟଣା ଯୋଉ ଅଭିଷେକ ଗିରି ଓ ନାୟିକା ସାୟନ ମୁଖାର୍ଜୀ ଅଭିନୟ କରିବା ପାଇଁ ଏଠାରେ 10 ଦିନ ରହିଥିଲେ ଏବଂ ସବୁବେଳେ ସବୁଦିନ ଭଳି ଆଜି ମଧ୍ୟ ସକାଳୁ ସେମାନେ ସୁଟିଂ ସେଟକୁ ଯାଉଥିଲେ। ଏହି ସମୟରେ ଦୁର୍ଘଟଣା ଘଟିଛି। କେଉଁ ଯୋଗୁଁ ଦୁର୍ଘଟଣା ଘଟିଛି, ନିଶ୍ଚିତ ଭାବରେ ଜି ଉଦୟଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସେଇ କାରରୁ ସ୍ଥାନୀୟ ଲୋକ ସେଇ କାରରୁ ଦୁଇ ଜଣଙ୍କୁ ଉଦ୍ଧାର କରି ଜି ଉଦୟଗିରି ମେଡିକାଲ ନେଇଥିଲେ ଏବଂ ଏହା ପରେ କେଉଁ ପରିସ୍ଥିତିରେ ଘଟିଲା ଦୁର୍ଘଟଣା, ନିଶ୍ଚିତ ଭାବରେ ପୋଲିସ ପହଞ୍ଚି ସେଇ କାରକୁ ଜବତ କରିଛି ଏବଂ ଜବତ କରିବା ପରେ ଏହାର ତଦନ୍ତ ଆରମ୍ଭ କରିଛି।
ଧନ୍ୟବାଦ ସନ୍ତୋଷ ଆପଣଙ୍କର ଅପଡେଟ୍ ପାଇଁ।